ଆମେ ଏମାନେ ଆମର ଭାଣିଜୀ ବୋହୂ ଭଣଜା, ସେମାନେ ସାଙ୍ଗ ବାହାଘର ବୋଲି ଆସିଥିଲେ। ତାଙ୍କ ଗାଁରୁ ଆଙ୍କେ ସାଙ୍ଗକୁ ଛାଡ଼ିବାକୁ ଆସିଥିଲେ ସାର୍। ଭୋଜି ଖାଇ ଫେରିକି ଯାଉଥିଲେ। ଗଲାବେଳେ ସେ ଗୋଟେ ଦିଗପହଣ୍ଡି ସେ ଗୋଟେ ମାଡ଼ୁଆଲି ଚାଞ୍ଚଟା ପାଖରେ ସେ ୱାଟି ଗାଡ଼ି ଆଣି ଲଗେଇଦେଲା ସାର୍, ସ୍ପଟ୍ ଡେଥ୍ ହେଇଗଲେ। ଆମ ପରିବାର ଜଣଙ୍କର ବୋହୂ ପିଲାଟା ଡେଥ୍ ହେଇଗଲା, ଭଣଜାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ପୁଅର ଛୋଟ ପୁଅଟା ତାର ମଧ୍ୟ ହାତ ଗୋଡ଼ ଭାଙ୍ଗି ଯାଇଛି ସାର୍। ଏଇଠି ଅଛି ସେ ପିଲା, ତା ମା ଚାଲିଗଲା, ଅନାଥ ହେଇଗଲା ପିଲାଟା ସାର୍। ଏଇଟା ବର୍ତ୍ତମାନ 10-12 ଜଣ ଡେଥ୍ ହେଇଗଲେଣି ସାର୍। ବହୁତ ଛୋଟ ପିଲାଠୁ ବଡ଼ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡେଥ୍ ହେଇଗଲେ।
ଘଟଣା ଆମର ସବୁ ଖଣ୍ଡଦୌଡ଼ରୁ ଆସିଲୁ, ଆମର ବ୍ରହ୍ମପୁର, ଆମର ଝିଆରୀ ଯିଏକି ତାଙ୍କ ବାପା ବି କାଳ ହେଇଯାଇଛନ୍ତି। ସବୁ ସମସ୍ତେ ଗୋଟେ ଭିଲେଜ ଇଏରେ ମାନେ କ୍ୟାଣ୍ଟେନ୍ ଟାଇପ୍ର ବସ୍ରେ ଆସିଥିଲେ ସମସ୍ତେ। ସବୁ କାର୍ଯ୍ୟ ସରିଲା, ସମାପନ ହେଲା ପରେ ରାତ୍ର ରିଟର୍ଣ୍ଣ ହେଲା ସମୟରେ ଠିକ୍ କେତେଟା ସମୟ ହେବ, ସେ ହଠାତ୍ ପୁରା ସେ ଯେଉଁ ଆମର ଖେମୁଣ୍ଡି କଲେଜ ଟିକେ ପାସ୍ ହେଲା ପରେ ଅଚାନକ ସେ ଗୋଟେ ଗାଡ଼ି, ସେ ଗଭର୍ଣ୍ଣମେଣ୍ଟ ଗାଡ଼ି, ହାଇଟେକ୍ ଗାଡ଼ି ଆଙ୍କ ଉପରକୁ ସିଧା ମାଡ଼ି ଆସିକି ବାଡ଼େଇଛି, ଯାହାଫଳରେ ଏସବୁ ଦୁର୍ଘଟଣା ଘଟିଛି। ଆର ବହୁତ ଲୋକ ସଡନ୍ ସେଠି ବି ରକ୍ତାକ୍ତ ଅବସ୍ଥାରେ 20ରୁ 25 ଛୋଟ ଛୁଆ ମିଶେଇକିରି 22, 25, 23 ଜଣ ଡେଥ୍ ପାଖାପାଖି ଏଠି ଆମର 11, 10, 11 ଜଣ ହେଇଗଲେ। ଆଉ ଜଣଙ୍କର ସେ ଗାଡ଼ିରେ ମୁଣ୍ଡ ଲାଗିଥିଲା ଆମ ସେ ଝିଆରଙ୍କର। ଆଉ କ'ଣ କହିବି ଭାଇ, ମାନେ ବହୁତ ଦୁଃଖର ବିଷୟ। ଭୁଲ ପୁରା ସେ ହାଇଟେକ୍ ଗାଡ଼ି ଆସିକିରି ସିଧା ଆଙ୍କକୁ ବାଡ଼େଇଛି ଗାଡ଼ିବାଲା। ସେ ଗାଡ଼ିବାଲା ଜୀବିତ ଅବସ୍ଥାରେ କହିଲା, ସବୁ ବି ଅଛନ୍ତି, ଅନ୍ୟମାନେ ବି ଯିଏ ଅଛନ୍ତି ବଞ୍ଚିଛନ୍ତି, ସେମାନଙ୍କୁ ପଚାରିଲେ କେମିତି କ'ଣ ଘଟଣା ଘଟିଲା ନା ହଠାତ୍ ସେ ଗାଡ଼ି ଆସିକି ଆମର ସିଧା ଆସିକି ବାଡ଼େଇଲାକୁ। ସେ ଗାଡ଼ି ବି ଷ୍ଟାଣ୍ଡ ଅଛି, ସବୁ ଯେଉଁ ପୁରା ଷ୍ଟାଣ୍ଡ ଅଛି, ଆପଣମାନେ ଦେଖିପାରିବେ। ଆଉ ଲୋକମାନେ ବି ଜାଣିପାରିଲେ ଯେ କାହାର ଭୁଲ କାହାର ଠିକ୍। ସେ ଗାଡ଼ି ଆସି ସିଧା ଆସିକି ଆକୁ ସ୍ପଟ୍ରେ ବାଡ଼େଇଛି। ଇଞ୍ଜୁର ଟ୍ରିଟମେଣ୍ଟ ଆମର ଜଣଙ୍କୁ ଆମର ଟ୍ରିଟମେଣ୍ଟ କରିବା ପାଇଁ ବରଂ ଆମର କଟକ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ଛଡ଼ା ହେଇଛି। ଆଉ ଅନ୍ୟମାନେ ଯେଉଁ ଟ୍ରିଟମେଣ୍ଟ ଅଛନ୍ତି ସେମାନଙ୍କ ସିଭିୟର ଗୁରୁତର ଅବସ୍ଥାରେ ଅଛନ୍ତି।
ଆମେ 12:30ଟାକୁ ସାରିକିରି ବାହାରୁଥିଲୁ। ବାହାରିବା ଭିତରେ ଭଲରେ ଆସିଲୁ। ଆସିଲା ପରେ ଆମର ସେ ଦିଗପହଣ୍ଡି କଲେଜ ପାଖରେ ତ ଆମ ଡ୍ରାଇଭରର କିଛି ଭୁଲ ନାହିଁ, କିନ୍ତୁ ସେ ଯେଉଁ ବିରାଟ ଗୋଟେ ସାଉଣ୍ଡ ହେଲା, ମୋତେ ବି କିଛି ଅନ୍ଧାରରେ ଦିଶିଲାନି, ମାନେ ଅନ୍ଧାର ପୁରା ମୋତେ ଘୋଟିକିରି ଆସିଲା, ବିରାଟ ସାଉଣ୍ଡ ହେଲା, ଆଉ କ'ଣ ହେଇଛି ମୁଁ ବି ଜାଣିପାରିନି। ଆଉ ଗୋଟିଏ ଭାଇ ଆମକୁ ସବୁ ଝିକି ବାହାର କଲା। କିନ୍ତୁ ମୁଁ ଫାଷ୍ଟ ଫ୍ରଣ୍ଟରେ ପୁରା ଡ୍ରାଇଭର ପାଖରେ। ହଁ, ମୋର ଏଇଟା ଟିକେ ଇଏ ହେଇଯାଇଛି ଲେଫ୍ଟ ସାଇଡ଼ଟା। ମୁଁ ଆଉ ଉଠି ପାରିଲିନି। ମୁଁ ଭାବିଲି ମୁଁ ଉଠି, ମୋତେ ତ ଜଣେ ଝିକିରି ବାହାର କଲେ ଆଗ କାଛ ପଟେ। ମୁଁ ଉଠିଲା ପରେ ମୁଁ ଅନ୍ୟ ମୋ ଭାଇ ଭଉଣୀ ସାହାଯ୍ୟ କରି ହେଲା ବେଳୁ ମୁଁ ମଧ୍ୟ ଉଠି ପାରିଲିନି। ରୋଡ଼ ସାଇଡ଼ରେ ମୁଁ ପଡ଼ିଗଲି, ମାନେ ପଡ଼ିକି ରହିଲି। ଆମ୍ବୁଲାନ୍ସ ଆଣିଲୁ, ମୋତେ ଭୁଇଁ ଆଣିଲେ, ଆଉ ଦିଗପହଣ୍ଡି ହସ୍ପିଟାଲ ନେଲେ। ସେଇଠି ଇଞ୍ଜେକ୍ସନ୍ ପତ୍ର ଦେଇକିରି, ନାଇଁ ମା, ତମେ ଚାଲିପାରୁନ, ବ୍ରହ୍ମପୁର ହସ୍ପିଟାଲ ପଳେଇବା ପାଇଁ। ବାଡ଼େଇବାର ଆଜ୍ଞା ମୁଁ ଜାଣିନି, କିନ୍ତୁ ଆବାଜ ଜୋର ହେଇକିରି ଗାଡ଼ି ପାଲଟିଗଲା। ହଁ।